ବେଆଇନ ବାଲି ଖାଦାନରେ ଜଘନ୍ୟ କାଣ୍ଡ। ଯାଜପୁର ସଦର ଥାନା କଚେରୀ ଗାଁ ନିକଟ ଖରସ୍ରୋତା ନଦୀର ବେଆଇନ ବାଲିଘାଟରେ ଘଟିଛି ହତ୍ୟାକାଣ୍ଡ। କଚେରୀ ଗାଁର ତପନ ଲେଙ୍କାଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଗୁରୁତର ତପନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। 9 ଦିନ ପରେ ଚିକିତ୍ସାଧୀନ ତପନଙ୍କର ମୃତ୍ୟୁ ହୋଇଛି। ପୋଲିସ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। 20 ବର୍ଷରୁ ଉର୍ଦ୍ଧ୍ୱ ଏହି ଘାଟରୁ ବେଆଇନ ଭାବରେ ବାଲି ଉତ୍ତୋଳନ ହୋଇଆସୁଛି। ଏହାକୁ ରୋକିବା ସହିତ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।
ଗୋଟିଏ ଗାଡ଼ି ଆଣିଛି, ଆଉ ଗୋଟିଏ ଗାଡ଼ି ସେ ଏକାଟିଆ। ସେ ଜାଣିନି ଯେ ମୋତେ ମାରିଦେବେ ବୋଲି। ସେ ଏତେ ଚିନ୍ତାଧାରା କରି ଯାଇନି। ସିଏ କୋଉଠି ସବୁ ତଣ୍ଡି ବୁଦାରେ ରଖିଥିଲେ। ସେଣୁ ବାହାରି ଆସିଲେ। ବାହାରି ଆସିକିରି ପୁଅକୁ ବାଡ଼େଇବାରେ ବ୍ୟସ୍ତ ହେଲେ। ପୁଅ ଆଉ କିଛି ଉପାୟ ନାହିଁ, ଜଣେ ଯନ୍ତ୍ର ଧରିଛି, ତା ପୁଅ 2 ଜଣ ଯାକ ବାଡ଼ଉଛନ୍ତି, ଆଉ ଗୋଟେ ପୁଅ ବାଡ଼ଉଛି, ସବୁ ବାଡ଼େଇକିରି ପକେଇଦେଲେ।
ଦୀର୍ଘ 20 ବର୍ଷ ଧରି ବାଲି ଉଠେଇ ବିଜନେସ୍ କରୁଛନ୍ତି ଏଇ ରାସ୍ତା ଉପରେ। ଛୁଆ ପିଲା ବିଲକୁଲ ଚଲେଇଲେନି। ଏଠି ଅଙ୍ଗନବାଡ଼ି ଛୁଆ ପିଲା ଯାଉଛନ୍ତି, ଗାଁରେ କେହି ଅପରାଧ କରୁନାହାନ୍ତି। ସେ ବାଲି ଉଠାଉଥିଲେ। ଆମ ପୁତୁରା ଯିଏ, ତାର ଘର ରାସ୍ତା କାମ କରିବା ପାଇଁ ଗୋଟେ ଟ୍ରିପ୍ ବାଲି ଆଣିଲା, ତାକୁ 4-5 ଜଣ ଘେରି ବାଡ଼େଇଲେ।
ଭାଇର ବନ୍ଧ ପାଖରେ ଯେଉଁ ଘର ଅଛି, ସେଠି ରାସ୍ତାଟା ଟିକେ ଖରାପ ଥିଲା। ସିଏ ନଈକି ଯାଇଥିଲା ଗୋଟେ ଟ୍ରିପ୍ ବାଲି ଆଣିକିରି ସେ ରାସ୍ତାଟାକୁ ଭଲ କଲେ ସେ ଚାଲିବ, ତା ଗାଡ଼ି ଫାଡ଼ି ଚଲାବୁଲା କରିବା ପାଇଁ। ଯେ ସେ ଅଭିମନ୍ୟୁ ନାୟକ, ଚନ୍ଦନ ନାୟକ, ମଳୟ ନାୟକ, ଆଲୋକ ମଲ୍ଲିକ ଆଉ ମଧୁ ମଲ୍ଲିକ, ମଧୁଆ ମଲ୍ଲିକ, ଏମାନେ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର, ଯେମିତିକି ଖଣ୍ଡା, ଭୁଜାଲି ଆଉ ଫାଉଡ଼ା ବେଣ୍ଟ ସବୁ ଧରିକି ଯାଇକି ତାକୁ ବାଡ଼ିଆ ବାଡ଼ି ଆରମ୍ଭ କଲେ।
ଅଭିମନ୍ୟୁ ନାୟକ ବୋଲି ଆଗରୁ ବାଲି ଉଠାଉଥିଲା। ସେଇ ରାସ୍ତା ସେ ଗୋଟେ ରାସ୍ତା କରିଥିଲା। ସେଇ ରାସ୍ତା ଉପରେ ଯିଏ ଆମର ତପନ ଲେଙ୍କା, ସିଏ ବାଲି ଉଠେଇବାକୁ ଯାଉଥିଲେ। ୟାକୁ କେନ୍ଦ୍ର କରି ତାଙ୍କର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା ପରେ ମାଡ଼ଗୋଳ ହେଲା ଏବଂ ତପନ ଲେଙ୍କାକୁ ସେମାନେ ମାରଧର କରିଥିଲେ। ଅଭିମନ୍ୟୁ ନାୟକର ପୁଅ ଅନ୍ୟମାନେ ତାକୁ ମାରଧର କଲେ, ଯାହାଫଳରେ ସେ ଚିକିତ୍ସା ପଠାଇଥିଲା କଟକରେ। ସେ ଚିକିତ୍ସିତ ହେଉଥିଲା। କଟକ ଚିକିତ୍ସା ଅବସ୍ଥାରେ ମୃତ୍ୟୁବରଣ କଲେ।